ଏସିଆ କପ୍ ଓ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଫୁଲ୍ ଷ୍ଟ୍ରେନ୍ଥ ସହିତ ଟୁର୍ଣ୍ଣାମେଣ୍ଟ ଖେଳିବ। କିନ୍ତୁ ଖେଳାଳିଙ୍କର ଆହତ ସମସ୍ୟା ପାଇଁ ଦଳର ଚିନ୍ତା କମ୍ ହୋଇନାହିଁ। Star batter wicket keeper KL Rahul, Rishabh Pant, Shreyas Iyer ଆହତ ହୋଇ ଦୀର୍ଘ ଦିନ ହେବ ଦଳରୁ ବାହାରେ ରହିଛନ୍ତି। ଦଳରୁ ବାହାରେ ଥିବା ଜସପ୍ରୀତ ବୁମରା ଆୟାରଲାଣ୍ଡ ବିପକ୍ଷରେ କମ୍ବ୍ୟାକ୍ କରୁଛନ୍ତି ଓ ତାଙ୍କୁ ଏହି ସିରିଜ୍ ପାଇଁ କ୍ୟାପ୍ଟେନ୍ ଭାବରେ ଚୟନ କରାଯାଇଛି। ଅନ୍ୟପକ୍ଷରେ ଶ୍ରେୟାସ ଅୟର, କେଏଲ୍ ରାହୁଲ ରିକଭରି ଚରଣରେ ରହିଥିବା ବେଳେ ରିଷଭ ପନ୍ତ ମଧ୍ୟ ବର୍ତ୍ତମାନ ସୁସ୍ଥ ନଜର ଆସୁଛନ୍ତି। କିଛି ମାସ ତଳେ କାର୍ ଦୁର୍ଘଟଣାର ଶିକାର ହୋଇଥିଲେ ରିଷଭ ପନ୍ତ, ଯାହାପରେ ସେ କ୍ରିକେଟ ଦୁନିଆରୁ ଖୁବ୍ ଦୂରରେ ରହିଥିଲେ। କିନ୍ତୁ ଏବେ ମଇଦାନରେ ପାଦ ରଖିଛନ୍ତି ଏହି ଖେଳାଳି। ଫିଟ୍ ହେବା ପରେ କ୍ରିକେଟ ଖେଳିବା ଆରମ୍ଭ କରିଦେଇଛନ୍ତି ରିଷଭ ପନ୍ତ, ଯାହାକି କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଖୁସିର ଖବର। ରିଷଭ ପନ୍ତ ନିଜର ପ୍ରଥମ ଅଭ୍ୟାସ ମ୍ୟାଚ୍ ଖେଳି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବେଙ୍ଗାଲୁରୁ ବିଜୟନଗରଠାରେ ସେ ନିଜର ଅଭ୍ୟାସ ମ୍ୟାଚ୍ ଖେଳି ବ୍ୟାଟିଂ କରିବାକୁ ଆସିଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ନଜର ପକାନ୍ତୁ ଭିଡ଼ିଓ ଉପରେ। ମଇଦାନକୁ ଓହ୍ଲାଉଥିବା ସମୟରେ ସେ ପ୍ରଥମେ ମାଟିକୁ ପ୍ରଣାମ କରିଥିଲେ। ତାଙ୍କ ଅଭ୍ୟାସ ମ୍ୟାଚ୍ ଦେଖିବାକୁ ପଡ଼ିଆରେ ଦର୍ଶକଙ୍କର ଭିଡ଼ ଖୁବ୍ ଜମିଥିଲା ଓ ରିଷଭ ପନ୍ତ ସେହି ପୁରୁଣା ଅନ୍ଦାଜ ସହ ବ୍ୟାଟିଂ କରିଥିଲେ। ତେବେ ତାଙ୍କର ଅଭ୍ୟାସ ମ୍ୟାଚ୍ ଖେଳିବା ଏହା ସୂଚନା ଦେଉଛି ଯେ ଖୁବ୍ ଶୀଘ୍ର ସେ ଭାରତୀୟ ଦଳକୁ କମ୍ବ୍ୟାକ୍ କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।